କ'ଣ ଆପଣ ଫାର୍ମକୁ ଡେଭଲପ୍ କରିବା ପାଇଁ ଭଲ ବ୍ରିଡର ସନ୍ଧାନରେ ଅଛନ୍ତି କି? ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପାଇବା ଗୋଟ୍ ଫାର୍ମ ରିଲେଟେଡ୍ କିଛି ଅପଡେଟ୍। ଆମେ ଏବେ ଆସି ପହଞ୍ଚିଗଲୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଥିବା ନେମାଳରେ। ତ ଚାଲନ୍ତୁ, ଯେଉଁ ଫାର୍ମର ଓନର ରହିଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି, ଆଗକୁ ଭିଡ଼ିଓରେ ରହିବେ। ତ ଆପଣମାନେ ଯାହା ବି ଡାଉଟ୍ ଅଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଶା କରୁଛି କ୍ଲିୟର କରିବା ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏମିତିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନ କରି ସିଧା ଯିବା ଟପିକ୍ ଉପରକୁ। ଭାଇନା, ନମସ୍କାର। ଆପଣଙ୍କୁ ଆମ ଅଭିଷେକ୍ ଫାର୍ମିଙ୍ଗକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରଞ୍ଜନ କୁମାର ଭୂୟାଁ। ତ ମୁଁ ହେଉଛି ରିଶୁ ଗୋଟ୍ ଫାର୍ମର ଓନର। ତ ଆମର ଏଇ ଯେଉଁ ଫାର୍ମଟା ଆମର ବନ୍ଧୁପୁର ଗ୍ରାମ, ଥାନା ନେମାଳ, ଜିଲ୍ଲା କଟକରେ ଅବସ୍ଥିତ। ଆପଣ ସବୁ ଜାଣିଥିବେ, ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଗାଦି ଅଛି, ସେଇ ପାଖାପାଖି ଆମ ଫାର୍ମଟା, ପ୍ରାୟ 3 କିଲୋମିଟର। ଆଉ କଟକ ଜିଲ୍ଲାର ବସ୍ ଷ୍ଟାଣ୍ଡରୁ 30 କିଲୋମିଟର।
30 କିଲୋମିଟର ଅଛି। ତ ଏଇ ଆମେ ମାନେ ଜାଣିବା ଫାଷ୍ଟ ତ ଫାର୍ମ ବିଷୟରେ ଜାଣିବା। ତ ଏଇ ଫାର୍ମଟି କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି?
ଆମର ଏଇ ଫାର୍ମଟା ଆଜକୁ ପ୍ରାୟ 4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି।
4 ବର୍ଷ ହେଇଗଲାଣି। ତ ପ୍ରଥମେ ଆମେ ନଭେମ୍ବର 2021ରେ, 22ରେ କରିଥିଲୁ। ଏବେ ବର୍ତ୍ତମାନ ହେଇଗଲାଣି ପ୍ରାୟ 4 ବର୍ଷ ପ୍ଲସ୍ ହେଇଗଲାଣି। ନଭେମ୍ବର 2021ରେ କରିଥିଲୁ।
21ରେ କରିଥିଲେ। ତ ଆପଣ ଜଣେ, ମୁଁ ଶୁଣିଛି କି ଆପଣ ଭଲ IT ପ୍ରଫେସନାଲରେ ଜବ୍ କରିଛନ୍ତି। ତ IT ପ୍ରଫେସନାଲରେ ଜବ୍ କରି ୟାକୁ କରିବା ପାଇଁ କେମିତି କ'ଣ ମନ ବଳେଇଲେ?
ମୁଁ ଆକ୍ଚୁଆଲି ମୋ ଛୋଟରୁ ଗୋଟେ ଇଚ୍ଛା ଥିଲା କି ଗୋଟେ କିଛି କ'ଣ ମାନେ ଅଲଗା କିଛି କରିବି ଆପାର୍ଟ ଫ୍ରମ୍ ଜବ୍। ତ ମୁଁ ଗାଁରେ କିଛି କରିବାକୁ ଚାହୁଁଥିଲି। ତ ମୁଁ ଦେଖିଲି କି ଛେଳି ଫାର୍ମଟା ଗୋଟେ ଭଲ ଜିନିଷ। ତ ମୁଁ ସେତେବେଳକୁ ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲି, କୋଭିଡ ଟାଇମ୍ରେ କଥା କହୁଛି।
କୋଭିଡ ଟାଇମ୍ କଥା।
ବିଫୋର କୋଭିଡ, କୋଭିଡ ପରେ ସେତେବେଳେ ସର୍ଚ୍ଚ କରିକି ମାନେ ବହୁତ ରିସର୍ଚ୍ଚ କଲି। ତାପରେ ଭାବିଲି କି ଆମ ଓଡ଼ିଶାରେ ଏତେ ଫାର୍ମ, ମାନେ ଛେଳି ବିଷୟରେ ଲୋକଙ୍କର ଟିକେ ବହୁତ ଲ୍ୟାକ୍ ଅଫ୍ ନଲେଜ ଅଛି କି ନାହିଁ। ତ ମୁଁ ଛେଳି ଫାର୍ମଟା ଷ୍ଟାର୍ଟ କରିଥିଲି।
ତ ଏଇ ନୂଆ କ୍ଷେତ୍ରରେ, ମାନେ ଆପଣ ତ IT ପ୍ରଫେସନାଲରେ ଜବ୍ କରୁଛନ୍ତି ଅଲରେଡ଼ି, ତ ନୂଆ କ୍ଷେତ୍ରରେ ଯେତେବେଳେ ଏଣ୍ଟ୍ରି ନେଲେ, ଏହାର ମାନେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିଲା?
ପ୍ରଥମେ ତ ମୋତେ ବି ଛେଳି ଫାର୍ମର କିଛି ଜଣା ନଥିଲା। ସେଇଟା ଗୋଟେ ମାନେ ବ୍ରିଡ୍ କ'ଣ, ଛେଳି କ'ଣ, କେତେ ପ୍ରଜାତିର ଛେଳି କ'ଣ, କେମିତି କରାଯିବ ଫାର୍ମିଂ, ତ ମୋତେ ସେଇଟା ଜଣା। ସେଇଟା ଗୋଟେ ନୂଆ ବ୍ରିଡ୍ ସିଲେକ୍ସନ୍ ମୁଁ ଠିକ୍ସେ କରିପାରିନଥିଲି। ଭ୍ୟାକ୍ସିନେସନ୍ କ'ଣ ଜାଣିନଥିଲି, ଡିୱାର୍ମିଂ କ'ଣ ଜାଣିନଥିଲି। ସବୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହୋଇକି ମୁଁ ଆଜି ଏଇ ସ୍ତରରେ ପହଞ୍ଚିଛି, ଏଇ ଲେଭେଲରେ।
ତ ଆପଣଙ୍କ ପାଖରେ ଏବେ ଏ ଯୋଉ ଆମେ ବ୍ରିଡ୍ ସବୁ ଦେଖୁଛୁ, କେତେ କୋଉ କୋଉ ବ୍ରିଡ୍ ରଖିଛନ୍ତି?
ମୁଁ କେବଳ ଆଫ୍ରିକାନ ବୋୟର, ଯୋଉଟାକି ଏକ୍ସକ୍ଲୁସିଭଲି ଆଫ୍ରିକାନ ବୋୟରରେ କାମ କରୁଛି। ମାନେ ମୋର ଫୁଲ୍ ବ୍ଲଡ୍ ମେଲ୍, ଇମ୍ପୋର୍ଟେଡ୍ ମେଲ୍, ଯୋଉଟା ମାନେ ସାଉଥ ଆଫ୍ରିକାର ଇମ୍ପୋର୍ଟେଡ୍ ମେଲ୍ ସହିତ ସେକେଣ୍ଡ ଆଉ ଥାର୍ଡ ଜେନେରେସନ୍ ଫିମେଲ୍ ରଖିଛି। ତାକୁ ମୁଁ ଏଇଟା କେବଳ ମୋର ବ୍ରିଡ଼ିଂ ଫାର୍ମ, ବ୍ରିଡ଼ିଂ ପାଇଁ ମାନେ ଲୋକମାନେ ମୋ ଠାରୁ ମେଲ୍ କିମ୍ବା ଫିମେଲ୍ ନେଇକି ତାଙ୍କର ବ୍ଲାକ୍ ବେଙ୍ଗଲ
ନିଜର ବ୍ୟବସାୟ ଷ୍ଟାର୍ଟ କରିପାରିବେ ଯୋଉ ଫାର୍ମଟି। ତ ଯେଉଁ ଭାଇମାନେ ଯଦି ଚାହୁଁଛନ୍ତି ଗୋଟେ ଫାର୍ମ ଷ୍ଟାର୍ଟ କରିବା ପାଇଁ, ତ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ନିଜ ଇଏ ହେଉଛି, ଇଏ ଯେଉଁ ଆମେ ପର୍ଟିକୁଲାର ଏଇ ଜାଗାରେ ଅଛୁ ଆସୁ ରିସୁ ଗୋଟ୍ ଫାର୍ମରେ। ତ ଏଇ ଫାର୍ମଟି କେବଳ ମାନେ ବ୍ରିଡ଼ିଂ ପାଇଁ ବା ଯେଉଁ ନୂଆ ଚାଷୀ, ଓଡ଼ିଶାରେ ଯେଉଁ ଚାଷୀ ତ ସଠିକ ଭାବରେ ବ୍ରିଡ୍, ମାନେ କେଉଁ ବ୍ରିଡ୍ କରିବେ, କେଉଁ ବ୍ରିଡ୍ ଷ୍ଟାର୍ଟ କଲେ ଭଲ ହେବ ଆଉ ଭଲ ପ୍ରଫିଟ୍ ଆମେ ପାଇପାରିବା, ସେ ବିଷୟରେ ଏଇ ଫାର୍ମଟି ପୁରା ଧ୍ୟାନ ଦେଇଛି। ଆଉ କେବଳ ବୋୟରର ଯେଉଁ ବ୍ରିଡ୍ ରହିଛି, ଆଫ୍ରିକାନ ବୋୟର ବ୍ରିଡ୍, ପୁରା ସ୍ପେଶାଲି ଏଠାରେ ମାନେ କେବଳ ବୋୟର।
କେବଳ ବୋୟର। ଆଫ୍ରିକାନ ବୋୟର। ଆପଣ ଦେଖିପାରିବେ, ବର୍ତ୍ତମାନ ଆମର ଛୁଆ ମାନେ ସବୁ ଏଇ 3-4 ଦିନ ହେଲା ସବୁ ଜନ୍ମ ହେଇଛନ୍ତି। ଛୋଟ ଛୋଟ ମାନେ ଛୁଆ ସବୁ ବ୍ରିଡ଼ିଂ ପାଇଁ ଯୋଉମାନଙ୍କୁ ଦରକାର।
ତ ଏବେ ଫାର୍ମର ଏବେ କାପାସିଟି ଏବେ କେତେ ଅଛି?
ମୋ ପାଖରେ ବର୍ତ୍ତମାନ 45 ଫିମେଲ୍ ଅଛନ୍ତି ଆଉ ଦୁଇଟି ଫୁଲ୍ ବ୍ଲଡ୍ ମେଲ୍ ଅଛନ୍ତି।
ଫୁଲ୍ ମେଲ୍ ଅଛନ୍ତି। ତ ଏଇ ଯୋଉ
ଡିଫରେଣ୍ଟ ବ୍ଲଡ୍ ଲାଇନ୍, ଯେମିତିକି ଆମର ଇନବ୍ରିଡିଂ ନ ହବ, ସେଇ ଅନୁସାରେ ମୁଁ ଇଏ କରୁଛି।
ତ ଆମେ ଏବେ ଜାଣିବା, ଯଦି ଜଣେ ମାନେ ନେଇକିରି ନୂଆ ଚାଷୀ, ତ ଆପଣ ତ ଆମେ ଦେଖୁଛୁ ଷ୍ଟଲ୍ ଫିଡ଼ିଂରେ ଫିଡ୍ ଦଉଛନ୍ତି ମାନେ ଛେଳିମାନଙ୍କୁ। ସେ ଯଦି ନେଇକି ଜଣେ ଯଦି ଗ୍ରେଜିଂରେ କରିବ, କେମିତି କ'ଣ ତାକୁ adjust କରିବେ?
କିଛି ନାହିଁ, ଏମାନେ ବି grazing ରେ ଯାଇପାରିବେ।
ସେ ଚାଷୀ ଭାଇ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ ସେ ବିଷୟରେ।
ଗୋଟେ ଚାଷୀ ମାନଙ୍କୁ କହୁଛି, ଏମାନେ ଏମିତି ଖାଲି ନେଇକି ଗ୍ରେଜିଂରେ ଯୋଉ ମାନେ ଷ୍ଟଲ୍ ଫିଡ଼ିଂରେ ରହିବେ, ଏମାନେ ଗ୍ରେଜିଂ ବି ଯାଇପାରିବେ। ଆପଣମାନେ ନେଇକି ମାନେ ଯଦି ଆପଣଙ୍କର ଯଦି ଗ୍ରେଜିଂ ପାଇଁ ସୁବିଧା, ସରି, ଇଏ ପାଇଁ ସୁବିଧା ନାହିଁ, ଷ୍ଟଲ୍ ଫିଡ଼ିଂ, ପୁରା ଫୁଲ୍ଲି ଗ୍ରେଜିଂ ଉପରେ ଡିପେଣ୍ଡ କରୁଛି।
ଷ୍ଟଲ୍ ଫିଡ଼ିଂ ପାଇଁ।
ମାନେ ଦୁଇଟା ପାଇଁ ଉପଯୋଗ, ଏମିତି କିଛି ନାହିଁ କି କେବଳ ଷ୍ଟଲ୍ ଫିଡ଼ିଂରେ ରହିବେ।
ଆଜ୍ଞା,
ଆପଣ ବହୁତ ମାନେ ଷ୍ଟଲ୍ ଫିଡିଂରେ ରଖିପାରିବେ ଆଉ ଗ୍ରେଜିଂରେ ବି ରଖିପାରିବେ।
ଆଜ୍ଞା, ଆପଣ ତ 4-5 ବର୍ଷ ହେଲାଣି ମାନେ ଫାର୍ମଟି ଷ୍ଟାର୍ଟ କଲେଣି।
ଆଜ୍ଞା।
ଏଇ ଯୋଉ ବୟର ଛେଳି ମାନେ ଅଛନ୍ତି, ଆଫ୍ରିକାନ ବୟର ଛେଳି ମାନେ, ତାଙ୍କ ମଧ୍ୟରେ ସାଧାରଣତଃ ରୋଗ କ'ଣ ଦେଖାଯାଇଥାଏ ଆଉ ଓଡ଼ିଶା କ୍ଲାଇମେଟରେ ଏ ଛେଳି ମାନଙ୍କର ପ୍ରଭାବ କ'ଣ ରହିଛି?
ଦେଖନ୍ତୁ, ଲୋକମାନଙ୍କର ଗୋଟେ ମୁଁ ଭଲ କୋଶ୍ଚିନ୍ଟା ପଚାରିଲେ। ଲୋକମାନଙ୍କର ଗୋଟେ କ୍ଲାଇମେଟ୍ ଉପରେ ସବୁବେଳେ କି ସାଉଥ ଆଫ୍ରିକା ବାହାର କଣ୍ଟ୍ରି, ସେମିତି କିଛି ନାହିଁ। ମାନେ ଏମାନେ ଏକ୍ସଟ୍ରିମ୍ ଲେଭେଲର ଶୀତ ବି ସହିପାରିବେ, ଏକ୍ସଟ୍ରିମ୍ ଲେଭେଲର ଖରା ବି ସହିପାରିବେ, ତାଙ୍କର ସେମିତି ଇଏ ନାହିଁ। ଆଉ ଯୋଉ ରୋଗ ବିଷୟରେ ଆପଣ ପଚାରିଲେ, ଦେଖନ୍ତୁ, ଆପଣ ଯଦି ମାନେ ଠିକ୍ ଟାଇମରେ ଡିୱାର୍ମିଂ କରୁଛନ୍ତି ଆଉ ଭ୍ୟାକ୍ସିନେସନ ଠିକ୍ ସେ କରୁଛନ୍ତି, ମାନେ ଆପଣ 80% ସେଭ୍ ଅଛନ୍ତି। ହେଲା, ଆଉ ରୋଗ ତ ଏମିତି ଆମେ କହିପାରିବା, ଜୀବନ ଅଛି ମାନେ ତ ନିଶ୍ଚୟ ରହିବ।
ରୋଗ ତ ନିଶ୍ଚିତ।
କିନ୍ତୁ ଆମେ ଯେହେତୁ ପ୍ରପର ଡିୱାର୍ମିଂ କରୁଛୁ, ଭ୍ୟାକ୍ସିନେସନ ଠିକ୍ ଟାଇମରେ କରୁଛୁ, ତାଙ୍କ ଖାଦ୍ୟ ପାନୀୟ ସବୁ ସଫା ସୁତୁରା ରଖୁଛୁ, ତ ଆମର ରୋଗ ଟିକେ କମ, ମାନେ ବହୁତ କମ, ମିନିମାଲ ହେଲା। ଏମିତି ନାହିଁ କି ରୋଗ ହେଇନି, ଥଣ୍ଡା ହଉନି କି, କିନ୍ତୁ ବହୁତ ମାନେ ଏମିତି ନେଗ୍ଲିଜିବୁଲ ବହୁତ। ତାଙ୍କର ରେଜିଷ୍ଟାନ୍ସ ପାୱାରଟା ବହୁତ ବଡ଼, ବହୁତ। ମାନେ ଯେହେତୁ ବୋୟର ଆପଣ ସର୍ଚ୍ଚ ବି କରିପାରିବେ ନେଟ୍ରେ, ଦେଖିବେ, ବୋୟରର ମେନ୍ ହେଉଛି ଦୁଇଟା ପାଇଁ ବହୁତ ୱେଟ୍ ଗେନ୍ କାପାସିଟି ଆଉ ରେଜିଷ୍ଟାନ୍ସ ପାୱାର ଯୋଉଟା ବହୁତ ବଢ଼ିଆ।
ତ ଇଏ ଯୋଉ ବୋୟରରେ ଆମେ ଦେଖୁଛୁ, ଏ ସାଧାରଣତଃ କେତେ ୱେଟ୍ର ଗୋଟେ ମେଲ୍ ବା ଫିମେଲ ୱେଟ୍ ଆସିବ?
ବର୍ଷକୁ ଆପଣ ଯଦି ଦେଖିବେ, ଆଭରେଜ 60 ଟୁ 70 କେଜି ପଳେଇ ଆସୁଛି।
ମାନେ ଗୋଟେ ମେଲ୍ ଆସିଯିବ 60 ଟୁ 70?
60 ଟୁ 70 କେଜି ଆଉ ଫିମେଲ 50 ଟୁ 60 କେଜି।
ତ କହିବାକୁ ଗଲେ, ଓଭରଅଲ୍ କହିବାକୁ ଗଲେ, ଏଇ ଯୋଉ ବ୍ରିଡ ରହିଛନ୍ତି, ଇଏ କେବଳ ମିଟ୍ ପାଇଁ ବେଟର ହବ ଯୋଉ ଚାଷୀ ଭାଇ ମାନେ ରଖୁଛନ୍ତି।
ମାନେ ମୁଁ କହୁଛି, ଯୋଉ ଚାଷୀ ମାନେ ଧର ବ୍ରିଡିଂ, ମୋର ତ ଏଇଟା ବ୍ରିଡିଂ ମାନେ ମିଟ୍ ପାଇଁ କରୁଛନ୍ତି, ସେମାନେ ମେଲ୍ ନିଅନ୍ତୁ, ତାଙ୍କର ଯୋଉ ବ୍ଲାକ୍ ବେଙ୍ଗଲ ଅଛି କି କ୍ରସ୍ ବ୍ରିଡ ବ୍ଲାକ୍ ବେଙ୍ଗଲ ଅଛି କି କ୍ରସ୍ ବ୍ରିଡର ଯୋଉ ଛେଳି ମାନେ ଅଛନ୍ତି, ତାଙ୍କ ସହିତ ମାନେ କ୍ରସ୍ କରାନ୍ତୁ, ଯୋଉ ରେଜଲ୍ଟ ବେଟର, ଏକ୍ସିଲେଣ୍ଟ ରେଜଲ୍ଟ ହଉଛି।
ପାଇଁ କରୁଛନ୍ତି। ତ ମୋର ଗୋଟେ ମୋର ଏଇଠି ଗୋଟେ କ୍ୱେଶ୍ଚନ ଥିଲା।
ଭଲ ୱେଟ୍ ଗେନ୍ ବଢିଆ।
ପୂର୍ବ ଭିଡିଓରେ ମୋ ଭାଇ ଜଣେ କି କମେଣ୍ଟ ଦେଇଥିଲେ କି ଭାଇ, ବୟର କ୍ରସ୍ ର ଆଉ ଆମେ ବ୍ଲାକ୍ ବେଙ୍ଗଲ, ମାନେ ଯୋଉ ବ୍ଲାକ୍ ବେଙ୍ଗଲ ରହିଛି ଆଉ ବୟର ରହିଛି, ଏହାର କ୍ରସ୍ ବ୍ରିଡ ବାହାର କଲେ ତା ଦେହରେ ସାଧାରଣତଃ କଣ କଣ ସବୁ ଡିଫରେଣ୍ଟ ଦେଖିବାକୁ ମିଳେ?
ଦେଖନ୍ତୁ, ଡିଫରେଣ୍ଟ ଇନ୍ the sense ଆପଣ ମାନେ କୋଉ ମାନେ ୱେଟ୍ ଗେନ୍ଟା ବହୁତ ବଢିଆ ରହିବ। ପ୍ରଥମ ହେଲା ୱେଟ୍ ଗେନ୍। ମାନେ ଦେଖନ୍ତୁ, ଆମ ନର୍ମାଲ ବ୍ଲାକ୍ ବେଙ୍ଗଲ, ମୁଁ ପ୍ରଥମେ କହିବି ବ୍ଲାକ୍ ବେଙ୍ଗଲ ଭଲ ଛେଳି, ମୁଁ କାହାକୁ ଅଫେନ୍ସିଭ କରିବାକୁ ଚାହୁଁନି, କିନ୍ତୁ ଗୋଟେ ଡିମାଣ୍ଡ ୱେଟ୍ ଗେନ୍। ଯେହେତୁ ଆମେ କମର୍ସିଆଲ ଫାର୍ମିଂ କରୁছি, ଏଣ୍ଡ ଅଫ୍ the day ଆମେ କହୁଛେ ୱେଟ୍ରେ ହିଁ ବିକିବା।
ୱେଟ୍ରେ ବିକିବା।
ଆଉ ଯଦି ୱେଟ୍ ନହେଲେ ଆମେ କ'ଣ ଫାଇଦା ପାଇବା? ଆମେ ଲୋକ ରଖୁଛୁ, ଖାଇବା ଦଉଛୁ, ମାନେ ବହୁତ ମେଣ୍ଟେନାନ୍ସ ରହୁଛି।
ଫାଇଦା
ତ ବ୍ଲାକ୍ ବେଙ୍ଗଲ ଗୋଟେ ଡିମେରିଟ୍ସ ହେଉଛି ୱେଟ୍ ଗେନିଂ କାପାସିଟି ବହୁତ କମ୍ ରହୁଛି। ତ ବର୍ଷକୁ 15-20 କିଲୋ ହେବା ମୁସ୍କିଲ। ଏମାନେ ଚାରି ଯଦି ଆପଣ କ୍ରସ୍ ବ୍ରିଡ୍ ବି କରୁଛନ୍ତି, 6 ମାସରେ 20 କିଲୋ ଉପରେ ହେବେ।
ତ ଆଉ ଗୋଟେ କଥା କହି ରଖୁଛି, ଏଠି ବ୍ଲାକ୍ ବେଙ୍ଗଲ ଯୋଉ ରହିଛି, ସେ ହଉଛି ଆମ ଓଡ଼ିଶାର ବ୍ରିଡ ବା
ବହୁତ ଭଲ ବ୍ରିଡ, ମୁଁ ଖରାପ କହୁନି, ଆପଣ ରଖିବାକୁ ଟିକେ ଚାହୁଁଛି। ଲୋକମାନେ କହିବେ କି ଇଏ ବୋୟର ରଖୁଛନ୍ତି ବୋଲି ବୋୟରକୁ ଟେକୁଛନ୍ତି, ସେମିତି ନାହିଁ।
ନାଇଁ।
ବହୁତ, କିନ୍ତୁ ଗୋଟେ ହେଲା ଆମର ୱେଟ୍ ଗେନ୍ ଟା ହଉନି ଆଉ।
ଆଉ ଟିକେ କମ ହେଇପାରିବ ବା
ହଁ, ରୋଗ ତ କମ ରହିବ। ଆପଣ ମୁଁ କହୁଛି ବା, ଆପଣ ଯଦି ପ୍ରପର ଡିୱାର୍ମିଂ କରୁଛନ୍ତି ବା ଭ୍ୟାକ୍ସିନେସନ ଠିକ ଟାଇମରେ ଦଉଛନ୍ତି, ଆପଣ 80% ସେଭ୍ ରହିବେ ରୋଗରୁ। ମାନେ ମେନ୍ ହଉଛି କ'ଣ, ଆମେ ଜାଣିପାରୁନା, ବହୁତ ଗୁଡ଼ା ରୋଗ ହୁଏ କି ଛେଳି ଗୁଡ଼ା ମରିଯାନ୍ତି। ଯେମିତି ଇଟି ଆସିଲା, ଫଟସେ ମରିଯିବେ ଛେଳି ଗୁଡ଼ା, ଛୋଟ ଛୋଟ ହେଇକି ମରିଯିବେ। ପିପିଆର ଆସିଲା, ଆପଣ ଯଦି ଭ୍ୟାକ୍ସିନେସନ କରୁଛନ୍ତି, ଆପଣ ସେଭ୍ ରହିଲେ ନା। କି ଡିୱାର୍ମିଂ ମାନେ ପ୍ରପର ଯଦି କୃମି ଔଷଧ ଠିକ ଟାଇମରେ ଦଉଛନ୍ତି, ତ ରୋଗ ବହୁତ କମିଯିବ। ହେଲେ ଯେକୌଣସି ଛେଳି ରଖନ୍ତୁ, ଏମିତି ନାହିଁ କି ବ୍ଲାକ୍ ବେଙ୍ଗଲ ହଉ କି ବୋୟର ହଉ। ଏଇଟା ଚାଷୀ ଭାଇମାନେ ଗୋଟେ କହିବେ, ଆପଣ ଗୋଟେ ଅନୁରୋଧ, ଯଦି ଆପଣ ଛେଳି ଚାଷ କରୁଛନ୍ତି କି ଯେକୌଣସି ପଶୁପାଳନ କରୁଛନ୍ତି, ତାଙ୍କର ପ୍ରପର ଡିୱାର୍ମିଂ କରନ୍ତୁ, ପ୍ରପର ଭ୍ୟାକ୍ସିନେସନ କରନ୍ତୁ। ସେମିତି ହେଲେ ଆପଣ 80% ସେଭ୍ ରହିବେ। 70ରୁ 80% ସେଭ୍ ରହିଲେ ତାପରେ ଆପଣ ତ ରୋଗ ତ ଜୀବନ ଯୋଉଠି ଅଛି, ମୃତ୍ୟୁ ତ ସେଇଠି ରହିବ। ସେମିତି କିନ୍ତୁ ଚାଷୀମାନେ ଏସବୁ ଜିନିଷ ଜାଣିବା ଦରକାର। ଯୋଉଟାକି ମୁଁ ବି ଯେତେବେଳେ ନୂଆ ଷ୍ଟାର୍ଟ କରିଥିଲି, ସେଟା ମତେ ବି ଜଣା ନଥିଲା।
ଆପଣ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲେ, ବୋୟରର କେତେ କଣ ମାନେ ଆଣିଥିଲେ?
ମୁଁ 20ଟା ଫିମେଲ ଆଣିଥିଲି ଆଉ ଗୋଟେ ଫୁଲ ବ୍ଲଡ ମେଲ୍ ଆଣିଥିଲି। ତାପରେ ଏବେ ଆସ୍ତେ ଆସ୍ତେ ବଢେଇକି ମୋର 45 ଫିମେଲ ହେଲାଣି, ତା ସହିତ ଛୁଆ ଏମିତି ବାହାରୁଛନ୍ତି।
ତ ଆପଣ ଯୋଉ ଆମେ ଦେଖୁଛୁ ଫିଡ୍ ଦିଆ ହଉଥିଲା, ଯେମିତି ବୋତି ଦିଆ ହଉଥିଲା।
ଆଜ୍ଞା, ଆମର ସକାଳୁ ଦାନା ଦିଆ ହୁଏ, ଯୋଉଥିରେ ମକା ରୁହେ, ବାଦାମ ପିଡିଆ, ସୋରିଷ ପିଡିଆ, ଡାଲି, ମୁଗ ଚୁନିକି ଡାଲି, ମୁଗ ଡାଲି ଟାଇପ ରୁହେ। ତା ସହିତ ଆମେ ତା ଦେହରେ ହଳଦୀ ପକେଇଥାଉ। ଖାଇବା ସୋଡା ମିଶେଇକି ଗୋଟେ ଦାନା ବନା ହେଇଥାଏ। ତ ପ୍ରତି ଛେଳିକୁ ଆମେ 250ରୁ 300 ଗ୍ରାମ ଲେଖା।
ମାନେ ଇଏ ସକାଳର ଖାଇବା?
ସକାଳ ଖାଇବା। ତାପରେ ଆମେ ଦେଇଥାଉ ବୋତି।
ବୋତି।
12ଟା ପର୍ଯ୍ୟନ୍ତ ବୋତି ଖାଇଲେ, 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ଯୋଉ ଗ୍ରୀନ୍ ଫୋଡର ସବୁ ଲଗା ହେଇଛି, ଘାସ ଚପିଂ କରାହେଇକି ଦିଆ ହୁଏ।
ଘାସ
ସନ୍ଧ୍ୟା ପର୍ଯ୍ୟନ୍ତ ଖାଇଲେ, ତାପରେ ଆଉ ଥରେ ଦାନା ଦିଆହେଲା ହେଲା। ତା ସହିତ ଆମେ ପୁରା ଦେଖିବେ ଆପଣ, ପାଣି ଆମର ଦିଆହେଇଛି, ସଫିସିଏଣ୍ଟ ପାଣି, ଫ୍ରେଶ ପାଣି ଆମର ସବୁବେଳେ ଦିଆ।
ତ ରଞ୍ଜିତ ବାବୁ, ଆଉ ଗୋଟେ କଥା ମୁଁ ଏଇଠି ମୋର ଡାଉଟ୍ ଗୋଟେ ଅଛି। ତ ଏଇ ଯୋଉ ବୋୟର ଛେଳି ରହିଲେ, ଏହାକୁ ସାଧାରଣତଃ ପାରାଲିସିସ୍ ହୋଇଥାଏ ମୁଁ ଶୁଣିଛି।
ନା, ଏଇଟା ଭୁଲ ଧାରଣା, ପାରାଲିସିସ୍ ହୁଏନି। ସେମିତି ସବୁ ଛେଳିଙ୍କୁ ପାରାଲିସିସ୍ ଗୋଟେ କାରଣ ଅଛି। ହେଲା, ମେନ୍ ହଉଛି ଯଦି ଆପଣ ଛେଳିର ପ୍ରପର କେୟାର ନେବେ, ଏମିତି ଯେମିତି କହିଲି ଭ୍ୟାକ୍ସିନେସନ ଆଉ ଡିୱାର୍ମିଂ।
Vaccination,
ଆପଣ ଯଦି ଡିୱାର୍ମିଂ ପ୍ରପର କରୁଛନ୍ତି ନା, ଛେଳିଙ୍କର ପାରାଲିସିସ୍ ହବନି। କାରଣ ଯୋଉ ପାରାଲିସିସ୍ ହଉଛି, ତାର ଗୋଟେ ମାନେ ପାରାଲିସିସ୍ ଗୋଟେ କାରଣ ଅଛି, ଗୋଟେ କୃମି ଅଛି ଆମର। ସେ କୃମିଟା ସେ କୁର୍ମି ଏକ୍ଜାକ୍ଟ ତା ନାଁଟା ମୋର ମନେ ପଡ଼ୁନି। ସେ କୁର୍ମିଟା ଯେତେବେଳେ ଅଧିକ ସେଇଟା ମଶା ଜୋର ହୁଅନ୍ତି, ଖାସ କରି ବର୍ଷା ଦିନ ଯେତେବେଳେ ମଶା ଜୋର ହୁଅନ୍ତି, ସେଇ ଟାଇମ୍ରେ ମଶା ଛେଳିଙ୍କୁ ମାନେ କାମୁଡ଼ିଲେ ସେଇଟା ଦଉଛନ୍ତି, ରେଜିଷ୍ଟାନ୍ସ ଅଛି, ଠିକ୍ ଅଛି, ପ୍ରାୟ ବୋର ଏତେ ହୁଏନି। କିନ୍ତୁ ଯଦି ଆପଣ ପ୍ରପର ଡିୱାର୍ମିଂ କରିନଥିବେ ଠିକ୍ ଟାଇମ୍ରେ, ତ ସେଇଟା ହେବାର ଚାନ୍ସ ଥାଏ। ମୁଁ ମନା କରୁନି। ତ ସେଇ ଯେଉଁ କୁର୍ମିଟା ଯଦି ଆପଣ ଡିୱାର୍ମିଂ କରୁଛନ୍ତି, ତାହେଲେ ହେବ ନାହିଁ। ତାର ନିରାକରଣ ବି ଅଛି। ଭ୍ୟାକ୍ସିନେସନ୍ କରିବେ, ଟିକେ ବର୍ଷା ଦିନେ ଟିକେ ସଫାସୁତୁରା ରଖିବେ।
ଆଉ ଗୋଟେ କଥା ଆମେ ଏବେ ଜାଣିବା, ତ ଏଇ ଯୋଉ ଭ୍ୟାକ୍ସିନେସନ ଆପଣ କରୁଛନ୍ତି, କେତେ ମାସକୁ ବା କେମିତି କଣ କରୁଛନ୍ତି?
ଶୁଣନ୍ତୁ, ଆମର ଯେତେବେଳେ ମୁଁ ଆମର ଭ୍ୟାକ୍ସିନ୍ ସ୍କେଡ୍ୟୁଲ୍ କହିଦେଉଛି। ଛୁଆମାନେ ଯେତେବେଳେ ମା ମାନେ ପ୍ରେଗନେଣ୍ଟ ହେଲେ, ପ୍ରେଗନେଣ୍ଟ ହେବାର 2ରୁ 2.5 ମାସ ଭିତରେ ହେଲା, ଆମେ ପୁରା ସବୁ ଜିନିଷ ନୋଟ୍ କରିଥାଉ, କେବେ କ୍ରସ୍ ହେଲା, କ'ଣ ହେଲା। ତ ଆମେ ତାକୁ ଫେଣ୍ଟାସ୍ ପ୍ଲସ୍ରେ, ଯେଉଁଟାକି ପ୍ରେଗନେନ୍ସି ସେଫ୍ରେ ଡିୱାର୍ମିଂ କରୁ। ତାପରେ 15 ଦିନ ପରେ ଇଟି ପ୍ଲସ୍ ଟିଟି ଯେଉଁ ଭ୍ୟାକ୍ସିନ୍, ସେଇଟା ଦେଇଥାଉ। ମାନେ କ'ଣ, ମା ପେଟରେ ଛୁଆ ଅଛି, ଛୁଆକୁ ବି ଯିବ ତାର ଇଏ, ମା ସେଫ୍ ରହିଲା।
ଛୁଆ ଅଛି।
ଯେତେବେଳେ ଛୁଆ ଜନ୍ମ ହେଲା, ଛୁଆ ଜନ୍ମ ହେବାର ଠିକ୍ 15 ଦିନରୁ 21 ଦିନ ଭିତରେ ଆମେ ଛୁଆକୁ ଆଉ ମାଆକୁ ଡିୱାର୍ମିଂ କରୁ। ପାଇପରାଜିନରେ ଛୁଆଙ୍କୁ, ମାଆକୁ କରୁ ଆମେ ଆଲବେଣ୍ଡାଜୋଲ ହଉ କି ଅଲଗା କେଉଁ ସଲ୍ଟରେ ଡିୱାର୍ମିଂ କରୁ। ତାପରେ କ'ଣ କରୁ? ଇଟି ପ୍ଲସ୍ ଟିଟି ଦେଉ। ଇଟି ପ୍ଲସ୍ ଟିଟି ଦେଉ। ତାର ପୁଣି 15 ଦିନରୁ 21 ଦିନ ଭିତରେ ପୁଣି ତାର ବୁଷ୍ଟର ଡୋଜ୍ ଦେଉ, ଯେଉଁଟାକି ଆମର 6 ମାସ ପର୍ଯ୍ୟନ୍ତ କାମ କଲା ଛୁଆକୁ ଆଉ ମାଆକୁ।
ମାଆକୁ।
ଗୋଟେ ହେଇଗଲା। ତାପରେ ହେଉଛି ପିପିଆର୍।
ପିପିଆର।
ପିପିଆର୍ଟା ଆମେ ବର୍ଷକୁ ଥରେ ଦେଇଥାଉ। ଯୋଉଟା ଯେତେବେଳେ ମାନେ ଆମେ ଦେଖିକି ସେଇଟା ଦେଉଥାଉ କୋଉ ଛେଳି ମାନେ ପିପିଆର୍, ଯେହେତୁ ପିପିଆର୍ଟା ପ୍ରେଗନେନ୍ସି ସେଫ୍ ନୁହଁ, ତ ଆମେ ମାନେ ଛେଳି ଛୁଆ ଜନ୍ମ କରିବାର ମାସେ ଦେଢ଼ ମାସ ପରେ ଆମେ ତାକୁ ଦେଖିକି ପିପିଆର୍ ଦେଇ ଦେଇଥାଉ। ତ ଆମର ଛେଳି ସେଫ୍ ହେଇଗଲା, ଇଟି ପ୍ଲସ୍ ଟିଟି। ଆଉ ଗୋଟେ ହେଲା ଏଫଏମଡି।
ଏଫଏମଡି।
ତ ଏଫଏମଡିଟା ଆମେ କେତେବେଳେ ଦେଇଥାଉ? ମାନେ ଆମେ ବହୁତ ମାନେ ମୁଁ କମ୍ ଦିଏ। 6 ମାସ ହେଇଗଲା ବେଳକୁ ଛୁଆମାନେ ଯଦି ଛୁଆମାନେ ରହିଲେ 6 ମାସ ପରେ ଦଉ, କିମ୍ବା ମା ମାନଙ୍କୁ ବର୍ଷକୁ ଥରେ ଦିଆ ହୁଏ।
ଏଫଏମଡି ଏତେ କମ ଦିଆ ହୁଏ କଣ?
କାରଣ ଆମର ଛେଳି ବାହାରକୁ ଏତେ ଯାଉନାହାନ୍ତି। ପୁରା ଷ୍ଟଲ୍ ଫିଡିଂ ରହିଲେ।
Stall
ମାନେ ମୁଁ ମା ମାନଙ୍କ କହିବାକୁ, ଛୁଆମାନଙ୍କୁ ଆମେ ଦେଇଥାଉ। ସେମାନେ କଣ ଆମେ ବାହାରକୁ ବିକ୍ରି ହଉଛି ନା, ତ ମା ମାନଙ୍କୁ ଆମେ ବର୍ଷକୁ ଥରେ ଦଉ।
ବର୍ଷକୁ ଥରେ ଦିଅନ୍ତି।
ବର୍ଷକୁ ଥରେ ଦେଉ। ଏଇ ତିନିଟା ସ୍କେଡ୍ୟୁଲ ହେଇଗଲା। ତ ଯଦି ଆପଣ ପିପିଆର ଥରେ ଦଉଛନ୍ତି, ପିପିଆର ର ମାନେ ଡ୍ୟୁରେସନଟା କହୁଛନ୍ତି 3 ବର୍ଷ, କିନ୍ତୁ ଆପଣ ବର୍ଷକୁ ଥରେ ଦେଇଦେଲେ ଭଲ। ତ ଆମର ପୁରା ହେଇଗଲା। ଆଉ ଡିୱାର୍ମିଂ ଯୋଉ କଥା କହୁଛି, ଆମର ଛୁଆମାନଙ୍କୁ ସବୁ ଛେଳି ଚାଷୀମାନଙ୍କୁ ଗୋଟେ କହୁଛି, ଶୁଣନ୍ତୁ, ଡିୱାର୍ମିଂଟା ଆପଣ ଛେଳି ଜନ୍ମ ହେବାର 15ରୁ 21 ଦିନ ଭିତରେ ଥରେ କରିବେ ପାଇପାରିବେ। ଯେପର୍ଯ୍ୟନ୍ତ ସେ ମା କ୍ଷୀର ଖାଉଛି, ପ୍ରତି ମାସକୁ ଥରେ ଲେଖା 6 ମାସ ପର୍ଯ୍ୟନ୍ତ ମାସକୁ ଥରେ ଥରେ କରିବେ। ତ ହେଲେ କ'ଣ କି ଛେଳିର ଛୁଆର ଗ୍ରୋଥ ରହିବ।
ଛୁଆର ଗ୍ରୋଥ ରହିବ, ମା ପଡ଼ିବ ନାହିଁ।
ଛୁଆ ରୋଗରେ ଜମା ପଡ଼ିବନି। ଆଉ ମାକୁ ତ ଆପଣ ଦେଇଦେଲେ 21 ଦିନ ପରେ, ପୁଣି ଆଉ ଥରେ ମାସେ ପରେ ଆଉ ଥରେ ବି ଦେଇଦେବେ। ପୁରା ଆପଣ ଆଉ ଛେଳି ଜଲ୍ଦି ହିଟ୍କୁ ବି ଆସିବ।
ଆଜ୍ଞା, ତ ଆଉ ଗୋଟେ କଥା, ଏ ବୟର ଯୋଉ ଆଫ୍ରିକାନ ବୟର ରହିଛନ୍ତି, ତାଙ୍କର କ୍ଷୀର କାପାସିଟି ବହୁତ କମ ହୋଇଥାଏ।
ଭୁଲ ଧାରଣା। ଆପଣ ଦେଖନ୍ତୁ, କ୍ୟାମେରା ଭାଇକୁ କହିବି ଟିକେ ଛେଳିଟାକୁ ନେଇକି ଆସ। ଦେଖନ୍ତୁ, ଆମ ଛେଳିର ଅର୍ଡର ସାଇଜ୍ ଦେଖନ୍ତୁ। କ୍ଷୀର ଯଦି ଆପଣ ଦୁଇ କେବେ କ୍ଷୀରରେ ସର୍ଟ ହୁଏନି। ଏଇଟା ଗୋଟେ ମାନେ ମିସକନସେପ୍ଟ ଆଉ ଲୋକମାନଙ୍କ ମୁଣ୍ଡରେ ଗୋଟେ ଧାରଣା ଭୁଲ। ଆପଣ ଆମର ଦେଖନ୍ତୁ, ଆମର କ'ଣ ଛୁଆଙ୍କ ସାଇଜ୍ ଦେଖନ୍ତୁ। ଆମ ଛୁଆ ଯୋଉ ଜନ୍ମ ହେଉଛନ୍ତି, ସିଙ୍ଗଲ ଛୁଆ 5 କିଲୋ ପ୍ଲସ୍ ଜନ୍ମ ହେଉଛନ୍ତି। ଯଦି ସେ ଡବଲ ଟୁଇନ୍ସ ଜନ୍ମ ହେଉଛନ୍ତି, 3 କିଲୋ 3.5 କିଲୋର ଉପରେ ଜନ୍ମ ହେଉଛନ୍ତି।
ମାନେ ଗୋଟେ ଯୋଉ ରହିଛି ବୟର ରହିଛି, ମାନେ ଛେଳି ରହିଛି, କେତୋଟି ଛୁଆ ଦେଇଥାଏ?
80% ରେସିଓ ଟୁ ମାନେ ଟୁଇନ୍ସ ଆଉ 20% ସେମିତି ଆମେ କହିପାରିବାନି, କିନ୍ତୁ ଆମ
ମାନେ ଯେମିତି ଆମର ଦେଶୀ ରହିଛି, ଆମର ବ୍ଲାକ୍ ବେଙ୍ଗଲ ଯେମିତି ଦୁଇଟାରୁ ତିନିଟି
ହଁ, ଆମର ବି ତିନିଟି ଛେଳି ଛୁଆ ଦେଇଛନ୍ତି ଏଠି।
ଦେଇଛନ୍ତି।
ଦେଇଛନ୍ତି, କିନ୍ତୁ ମୋଷ୍ଟଲି ଆମର ଟୁଇନ୍ସ ରହୁଛି।
ତ ଆଉ ଗୋଟେ କଥା, ଏଇଠି ଶେଷରେ ଆମେ ଗୋଟେ ପ୍ରଶ୍ନ ମାନେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି ଯଦି ଗୋଟେ ଚାଷୀ, ନୂଆ ଚାଷୀ ବହୁତ କମ ମାନେ କମରେ କାପାସିଟିରେ କରିବାକୁ ଚାହିଁବ, ଅତି କମଟା କେତେରୁ ଷ୍ଟାର୍ଟ କରିପାରିବ?
10ଟି ମୁଁ କହିବି। 10ଟି ଯେକୌଣସି ଭେରାଇଟିର ଛେଳି ଆଣନ୍ତୁ ଆଉ ଗୋଟେ ବୋଦାରେ ଷ୍ଟାର୍ଟ କରନ୍ତୁ, ମ୍ୟାକ୍ସିମମ୍ 20 ପର୍ଯ୍ୟନ୍ତ ଯାଇପାରିବେ। ଆଉ ହଁ।
10ରୁ 1 ଭିତରେ କରିବେ।
10ଟି ମାଇ, 10ରୁ 20ଟି ମାଇ ଆଉ ଗୋଟେ ମେଲ୍।
ମେଲ୍ ଥିବ।
ବୋଦା। ଆଉ ତା ସହିତ ଯଦି ଆପଣ ଷ୍ଟଲ୍ ଫିଡିଂ କରିବାକୁ ଚାହୁଁଛନ୍ତି, ଘାସ କିଛି ଲଗେଇବେ। ଆଉ ଯଦି ଆପଣଙ୍କର ଗ୍ରେଜିଂ ସୁବିଧା ତ ଠିକ୍ ଅଛି, ନହେଲେ ଘାସ ମିନିମମ୍ 5-7 ଭେରାଇଟିର ଘାସ ଲଗେଇବେ।
ଘାସ ଲଗେଇବେ। ତ ସାଧାରଣତଃ ଯୋଉ ଛେଳିମାନଙ୍କୁ କୋଉ କୋଉ ବ୍ରିଡର ଘାସ ଦେଲେ ବହୁତ ମାନେ ଫାଇଦା ହୋଇଥାଏ?
ସେମିତି ତ ନର୍ମାଲି ଆମେ ନାପିୟର ଲଗେଇଥାଉ, ଡିଫରେଣ୍ଟ ଭେରାଇଟି।
ଆପଣଙ୍କ ପାଖରେ ଏବେ କ'ଣ ଅଛି?
ମୋ ପାଖରେ ବର୍ତ୍ତମାନ ଅଷ୍ଟ୍ରେଲିଆନ ରେଡ୍ ନାପିୟର ଅଛି, ଇଣ୍ଡୋନେସିଆନ ସ୍ମାର୍ଟ ନାପିୟର, ମକା କ୍ରସ୍ ନାପିୟର, ଆମେରିକାନ 5G, ତା ସହିତ ସିଓଫେସ୍ 31 ଅଛି, ଦଶରଥ ଘାସ ଅଛି, ଅଗସ୍ତି ଅଛି, ସୁବାବୁଲ ଅଛି, ମଲବରୀ ଅଛି।
ମାନେ ଦେଖିପାରୁଥିବେ, ଘାସର ବହୁତ ସାରା ଭେରାଇଟି ରହିଛି। ତ ସେ ବିଷୟରେ ବି ଗୋଟେ ଭିଡ଼ିଓ ବନେଇବା। ତ ଏବେ ଦେଖିପାରୁଥିବେ ମାନେ କେତେ ଭେରାଇଟିର ଘାସ ରଖିକି ଲଗେଇଛନ୍ତି। ତ ଆଉ ଗୋଟେ କଥା, ଯଦି ଯୋଉ ଚାଷୀ ଭାଇ ମାନେ ଆପଣଙ୍କ ପାଖରୁ ନଉଛନ୍ତି, ମାନେ ଛେଳି ନଉଛନ୍ତି, ଯଦି ଘାସର ଚାରା ଯଦି ଚାହିଁବେ?
ସେମାନେ ଆସି ମୋତେ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କୁ ଓଡ଼ିଶାର, ଓଡ଼ିଶା କ'ଣ ପୁରା ସାରା ଇଣ୍ଡିଆ ଆମେ ପହଞ୍ଚଉଛୁ। ଓଡ଼ିଶାର ସବୁ ଜାଗାକୁ ସୁଲଭ ମୂଲ୍ୟରେ ଆମେ ବସ୍ ଦ୍ୱାରା କି ଯେକୌଣସି ସେମାନେ ଆସିକି ନେଇପାରିବେ କିମ୍ବା ଆମେ ତାଙ୍କୁ ପଠେଇ ପାରିବୁ।
କିଛି ଘାସର କିଛି ମାନେ ଯେକୌଣସି ଭେରାଇଟିର ଘାସ କହିବେ, ଆମର 20ରୁ 20 ଭେରାଇଟିର ଘାସ ଅଛି, ଆମେ ତାଙ୍କୁ ଯୋଗେଇ ପାରିବୁ। ଅତି ମାନେ ଆପଣ ଦେଖିବେ, ପରେ ଆମ ଘାସ କିଆରିକୁ ଯିବା, ଦେଖିବେ ଆମର ଘାସ କେତେ ଭେରାଇଟି ଅଛି ଆଉ କ'ଣ କ'ଣ କେମିତି ଆମେ ମ୍ୟାନେଜମେଣ୍ଟ କରୁଛୁ ଘାସ।
ତ ସେଇ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ?
ମୁଁ କହିବି, ଆପଣ ଦି ଚାରିଟା ଫାର୍ମ ବୁଲନ୍ତୁ, ୟୁଟ୍ୟୁବ ଦେଖନ୍ତୁ କି କୋଉଠି ଗୋଟେ ଟ୍ରେନିଂ ନିଅନ୍ତୁ, କାହା ପାଖରୁ ଯାଇକି କାହାକୁ ଗୋଟେ ପଚାରନ୍ତୁ, ଗୋଟେ ଗୁରୁ କରନ୍ତୁ, ତାଙ୍କୁ ପଚାରିକି ମାନେ ଅନଲାଇନ୍ ଟ୍ରେନିଂ କରନ୍ତୁ କି କୋଉଠି ଅଫଲାଇନ୍ ଟ୍ରେନିଂ ହେଉଛି ସେଠି ଯାଇକି ଦେଖନ୍ତୁ, କରନ୍ତୁ, ତାପରେ ଆପଣ ଚାଷ ହଁ, ସେଟା ଦରକାର।
ପଚାରି ବୁଝିକି ମାନେ ଚାଷ କାମ ଷ୍ଟାର୍ଟ କରିପାରିବେ।
ଏମିତି ଆମେ ଅନ୍ଧ ଭାବରେ ପଞ୍ଚି ମାନେ ଦେଖନ୍ତୁ, ମୁଁ ବି ସେଠି ପଶିକି ବହୁତ ହଇରାଣ ହେଇଛି ପ୍ରଥମେ ପ୍ରଥମେ। କିନ୍ତୁ ମୁଁ ଚାଷୀମାନଙ୍କୁ ମୋର ରେକମେଣ୍ଡେଡ କହିବି କି ଅନୁରୋଧ କରିବି, ଆପଣମାନେ ଗୋଟେ ଗୋଟେ ଟ୍ରେନିଂ ନିଅନ୍ତୁ କି ଚାରି ପାଞ୍ଚଟା ଫାର୍ମ ବୁଲନ୍ତୁ, ଦେଖନ୍ତୁ, ମାନେ କୋଶ୍ଚିନ୍ ପଚାରନ୍ତୁ, ତାପରେ କରନ୍ତୁ। ଭଲ, ବହୁତ ଭଲ। ମାନେ ଛେଳି ବ୍ୟବସାୟ ଗୋଟେ ବହୁତ ଭଲ, ଛେଳି ଚାଷ ଗୋଟେ ବହୁତ ଭଲ ଚାଷ ମୁଁ କହୁଛି ମୋ ଏକ୍ସପିରିଏନ୍ସରୁ। କିନ୍ତୁ ସବୁ ଜିନିଷ ନେଇ ଆଣିକି ମାନେ ଦେଖିବା ଟିକେ ଥୋଇପାରିଲେ ହେଲା।
ନେଇ ଆଣିକି ଥୋଇ ପାରିଲେ
ଆଉ ଗୋଟେ ପେସେନ୍ସ ଦରକାର। ଏ ଚାଷ ଗୋଟେ, ଛେଳି ଚାଷ ଗୋଟେ ଏମିତି ସାଙ୍ଗେ ସାଙ୍ଗେ ରିଟର୍ନ ଆସିବନି, ମିନିମମ୍ ବର୍ଷ ଦେଢ ବର୍ଷ।
ବର୍ଷେ ଦେଢ ବର୍ଷ ନିହାତି ୱେଟ୍ କରିବାକୁ ପଡିବ।
କରିବାକୁ ରିଟର୍ନ ଆସିବ ନାହିଁ।
ଆଜ୍ଞା, ତ ଭାଇମାନେ ଦେଖିଲେ ଆପଣ, ଜଣେ ସଫଳ IT ଚାକିରି କରି ମଧ୍ୟ ଛେଳି ଚାଷ କରିବା ପାଇଁ ଆଗରୁ ମାନେ ଛୋଟବେଳୁ ମନରେ ଥିଲା, ଆଉ ସଫଳ ମାନେ IT job ସହିତ ଗୋଟ୍ ଫାର୍ମ ବି କରିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବା ସହିତ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏମିତିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ତ ସମୟ ହେଇଯାଇଛି, ରହୁଛି, ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।